ଔଷଧରେ ଭଲ ହୋଇଛି ମାରାତ୍ମକ କ୍ୟାନ୍ସର ରୋଗ। ଆପଣ ଜାଣିଛନ୍ତି, କ୍ୟାନ୍ସର ଘାତକ, ରୋଗୀର ଜୀବନ ଖୁବ୍ କମ୍ ସମୟ ଭିତରେ ଚାଲିଯାଏ। ବିଶ୍ୱାସ ହୁଏନି ଯେ ଔଷଧ ଖାଇବା ଦ୍ୱାରା କ୍ୟାନ୍ସର ଭଲ ହେଇଯିବ, କାରଣ କ୍ୟାନ୍ସର ପାଇଁ ଆମେ ସାଧାରଣତଃ ଜାଣିଛେ ଯେ ବିକିରଣ ରଶ୍ମି ଦିଆଯାଏ, କ୍ୟାନ୍ସର ପାଇଁ ଅପରେସନ୍ କରାଯାଏ, କେମୋଥେରାପି ଦିଆଯାଏ ଏବଂ ରୋଗୀର ଜୀବନ ଧାରଣର ସମୟ ଖୁବ୍ ସଂକୁଚିତ ହୋଇଯାଇଥାଏ। ଡାକ୍ତର କହିଦିଅନ୍ତି ଯେ ରୋଗୀ ଏତିକି ଦିନ ବଞ୍ଚିବ। କିନ୍ତୁ ଆମେ ଏ ଖବର ଏଇଥିପାଇଁ କହୁଛୁ ଯେ ଔଷଧ ଦ୍ୱାରା ରେକ୍ଟାଲ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା କରାଯାଇଛି ଆଉ ଏ ଔଷଧର ଟ୍ରାଏଲରେ ସାମିଲ ଥିବା ସମସ୍ତ 18 ଜଣ ଯାକ କ୍ୟାନ୍ସରରୁ ମୁକ୍ତି ପାଇଛନ୍ତି। ନ୍ୟୁୟର୍କ ଟାଇମ୍ସରେ ଆମେରିକାର ଏମିତି ଏକ ଖବର ପ୍ରକାଶ ପାଇଛି ଯେ କୁହାଯାଇଛି ଯେ ଗୋଟିଏ ଔଷଧର ପ୍ରାରମ୍ଭିକ ଛୋଟ ଟ୍ରାଏଲ୍ କରାଯାଇଥିଲା, ଅର୍ଥାତ୍ ମାତ୍ର 18 ଜଣ ଲୋକ ଏଥିରେ ସାମିଲ ଥିଲେ ଆଉ ସମସ୍ତଙ୍କୁ ଡୋଷ୍ଟାରଲିମ୍ୟାବ୍ ନାମକ ଏକ ଔଷଧ 6 ମାସ ଧରି ଦିଆଯାଇଥିଲା ଆଉ ଟ୍ରାଏଲ୍ର ଶେଷରେ ସମସ୍ତ 18 ଜଣ ରୋଗୀଙ୍କ ଶରୀରରୁ କ୍ୟାନ୍ସର ଉଭେଇ ଯାଇଛି। 6 ମାସ ପରେ ସେମାନଙ୍କର endoscopy, PET scan, MRI scan କରାଯାଇଛି, କିନ୍ତୁ କୌଣସି ପରୀକ୍ଷାରୁ ବି ରୋଗୀଙ୍କ ଶରୀରରେ କର୍କଟ ରୋଗର ଆଉ ଚିହ୍ନବର୍ଣ୍ଣ ନାହିଁ। ମଣିଷ ଶରୀରରେ ବିକଳ୍ପ ଆଣ୍ଟିବଡି ତିଆରି କରୁଥିବା ଗବେଷଣା କରାଯାଇଥିଲା। ଗବେଷଣାଗାର ଦ୍ୱାରା ପ୍ରସ୍ତୁତ ଏକ ମଲିକ୍ୟୁଲ୍ ବା ଏକ ଜିନ୍ ଏ ଔଷଧରେ ରହିଛି। ପରୀକ୍ଷା ବେଳେ ସମସ୍ତ 18 ରୋଗୀଙ୍କୁ ସମାନ ଔଷଧ ଦିଆଯାଇଥିଲା। ନ୍ୟୁୟର୍କର ମେମୋରିଆଲ ସ୍ଲୋନ୍ କେଟରିଂ କ୍ୟାନ୍ସରର ବା କ୍ୟାନ୍ସର ସେଣ୍ଟରର ଡାକ୍ତର ଲୁଇସ୍ ଏ ଡିଆଜେ କହିଛନ୍ତି ଯେ ସମ୍ଭବତଃ କ୍ୟାନ୍ସର ଚିକିତ୍ସା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। କର୍କଟ ରୋଗୀମାନଙ୍କୁ ସାଧାରଣତଃ କଠିନ ଚିକିତ୍ସା ପଦ୍ଧତିର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ଯେଉଁ କଥା ଆମେ କହୁଥିଲୁ ଯେ ସେମାନଙ୍କୁ ଅସ୍ତ୍ରୋପଚାରର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, କେମୋଥେରାପି ଦିଆଯାଇଥାଏ, ବିକିରଣ ବା ରଞ୍ଜନ ରଶ୍ମି ଦ୍ୱାରା ଲାଇଟ୍ ପକାଇ ରୋଗର ଚିକିତ୍ସା କରାଯାଇଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମେଡ଼ିସିନ ଦ୍ୱାରା ଏବଂ ଟ୍ରାଏଲ୍ ମେଡ଼ିସିନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ୍ୟାନ୍ସର ଭଲ ହୋଇଯାଇଛି। ଡୋଷ୍ଟରଲିମ୍ୟାବ୍ ଏକ ଚିକିତ୍ସା ବିଜ୍ଞାନ ଇତିହାସରେ ଯୁଗାନ୍ତକାରୀ ଆବିଷ୍କାର ବୋଲି ବିବେଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର କୃପାସିନ୍ଧୁ ପଣ୍ଡା ଯୋଡ଼ି ହୋଇଛନ୍ତି। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ କ୍ୟାନ୍ସରର ଚିକିତ୍ସା କେତେ ବ୍ୟୟବହୁଳ, ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଔଷଧ ଦ୍ୱାରା କ୍ୟାନ୍ସର ଭଲ ହେଉଛି, ଯେଉଁ ରିପୋର୍ଟ ଆସିଛି ତାହା ଚିକିତ୍ସା ବିଜ୍ଞାନ ପାଇଁ ଏକ ଯୁଗାନ୍ତକାରୀ ଆଉ ଐତିହାସିକ ସଫଳତା ବୋଲି ବିବେଚନା କରାଯିବ କି?
ଦେଖନ୍ତୁ, ନମସ୍କାର। ଏ କ୍ୟାନ୍ସର ଔଷଧ chemotherapy, it is a part of chemotherapy, surgery, radiotherapy, chemotherapy. ସେ ଔଷଧ ଦେବା ହେଉଛି part of chemotherapy. So cancer ଔଷଧ କିଛି ନୂଆ ନୁହେଁ। ବିଭିନ୍ନ ପ୍ରକାର ଔଷଧ ବିଭିନ୍ନ କ୍ୟାନ୍ସରରେ ଆପ୍ଲାଏ କରିକି, ଯେମିତି ଲଙ୍ଗସ୍ କ୍ୟାନ୍ସର 20 ବର୍ଷ ତଳେ 20% ସର୍ଭାଇଭାଲ୍ ଥିଲା, ଏବେ 80% survival, 20% mortality. So this drug is one of the drugs used as a part of chemotherapy. ମାନେ କିମୋଥେରାପି ଭଳିଆ ଗୋଟାଏ ଔଷଧ 20 ଜଣ ପେସେଣ୍ଟକୁ ସେମାନେ ଦେଇଛନ୍ତି। ସେଟା ରେକ୍ଟମ୍, ମଳଦ୍ୱାର କ୍ୟାନ୍ସର। ଆଉ କେମିତି ହେଇଛି, ଆମେ ଯେମିତି 20 ବର୍ଷ ତଳେ ମ୍ୟାଜିକ୍ ବୁଲେଟ୍ ବୋଲି ଔଷଧ ବାହାର କଲେ କ୍ୟାନ୍ସରରେ କୁହାହେଉଥିଲା, କିନ୍ତୁ ସେ ବିଶେଷ ଏଫେକ୍ଟିଭ ହେଲାନି। ସେମିତି ଗ୍ଲାକ୍ସୋ ସ୍ମିଥ୍ କ୍ଲାଇନ୍ କମ୍ପାନୀ, ବଡ଼ କମ୍ପାନୀ, ତାର ତରଫରୁ ଏଇଟା it is one of the ଗୋଟେ ମେଡ଼ିସିନ ସେ ଯେଉଁ 20 ଜଣ ପେସେଣ୍ଟକୁ ଦେଇଛନ୍ତି ଆଉ ସେମାନେ ଭଲ ରେସ୍ପଣ୍ଡ କରିଛନ୍ତି ଆଉ ରୋଗ ନାହିଁ ବୋଲି କହୁଛନ୍ତି।
ନାଇଁ, କେବଳ ଡାକ୍ତର ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡାକ୍ତର ପଣ୍ଡା, ଯେ 18 ଜଣଙ୍କ ଠାରେ ଯେଉଁ ଟ୍ରାଏଲ ହେଇଛି, ସମସ୍ତଙ୍କ ଠାରେ ଯେଉଁ ଟ୍ୟୁମର ଥିଲା ବା କ୍ୟାନ୍ସର ଥିଲା ତା ସମ୍ପୂର୍ଣ୍ଣ ଉଭେଇ ଯାଇଛି।
ଏମିତି ତ ବହୁତ ପ୍ରକାର ଟ୍ରାଏଲ।
ନା ସିଟି ସ୍କାନରେ ନା ଏଣ୍ଡୋସ୍କୋପିରେ ସେମାନଙ୍କ ଶରୀରରେ ଏ ରୋଗ ହିଁ ନାହିଁ। ଟୋଟାଲ ଉଭେଇ ଯାଇଛି, ଉଭାନ ହେଇଯାଇଛି, ନିଶ୍ଚିହ୍ନ ହେଇଯାଇଛି। ସେଇଟା ହିଁ ସବୁଠାରୁ ବଡ଼ କଥା। 6 ମାସ ଭିତରେ କ୍ୟାନ୍ସର ନିଶ୍ଚିହ୍ନ ହେଇଯାଉଛି।
ନା, ହେଇଯାଇଛି ଯେ ଗୋଟେ କ୍ୟାନ୍ସର ଗୋଟେ ଡ୍ରଗ୍। ଏଟାକୁ cancer cure is declared when somebody is all right for 5 years from the date of diagnosis. Diagnosis ଦିନଠୁ 5 ବର୍ଷ ଭଲ ରହିଲେ ଆମେ କ୍ୟୁର୍ଡ ବୋଲି କହିବା। ସେଇଥିପାଇଁ କେତେ ଜଣ ବି ଏଇ ପେପରରେ, ଟାଇମ୍ସ ଅଫ୍ ଇଣ୍ଡିଆରେ ବି ବାହାରିଛି, କେତେ ଆମର ସାଇଣ୍ଟିଷ୍ଟ କମେଣ୍ଟ କରିଛନ୍ତି ଯେ we have to wait and observe. ସେ ବର୍ତ୍ତମାନ କେମିତି ନାହିଁ, କେମିତି କାମ କରିଛି, ସେସବୁ ବୁଝିବା ଭାରି କଷ୍ଟ। ଯାଇ ହେଉ, ଏଇଟା ଗୋଟେ ଫାଇଣ୍ଡିଙ୍ଗ ଯଦି ହେଇଥିବ, ଏଇଟା ବହୁତ ଭଲ। ଆଉ ରେକ୍ଟମ୍ କ୍ୟାନ୍ସର ତ ଆମେରିକାରେ ସବୁଠୁ ବେଶୀ ହୁଏ। ତେଣୁକରି ଯଦି 18 ଜଣଙ୍କର ପୁରା ଭ୍ୟାନିସ୍ କରିଯାଇଛି, it's a wonderful. କାରଣ ତାଙ୍କର କେଉଁ ଷ୍ଟେଜ୍ରେ ଡିଜିଜ୍ ଥିଲା, ସେଠି ୟୁଜୁଆଲି ପ୍ରଥମ ଷ୍ଟେଜ୍ରେ ଡାୟଗ୍ନୋସିସ୍ ହୁଏ। କାରଣ ରେକ୍ଟମ୍ କ୍ୟାନ୍ସର ଏତେ କମନ୍, ସେଠି ସବୁ ଲୋକ ମଳଦ୍ୱାର ପରୀକ୍ଷା କରନ୍ତି ସବୁ ବର୍ଷ। ତେଣୁକରି କେଉଁ ଷ୍ଟେଜ୍ରେ ଥାଇକିରି କେମିତି ଭଲ ହେଲା, ତାର ଡିଟେଲ୍ସ ବହୁତ କଥା ଦେଖିବାର ଅଛି। ଏବଂ ମିନିମମ୍ 5 ବର୍ଷ ସେଇ ରୋଗୀଙ୍କି ଟେଷ୍ଟ କରି ଅପେକ୍ଷା କରିବାକୁ ଅଛି ଯେ ଔଷଧଟାକୁ କନଫର୍ମ କରିବା ପାଇଁ। ଏଇଟା ରେଜଲ୍ଟ ଦେଉଛି, ବେନିଫିଟ୍ ଦେଇଛି, କିନ୍ତୁ କେତେ ଦୂର ପୁରା ଭ୍ୟାନିସ୍ କରିଛି, ସେଇଟା ଫେର ଟେଷ୍ଟ କରିକି କନଫର୍ମ କରିବାକୁ ପଡ଼ିବ।
ଓକେ ଡାକ୍ତର ପଣ୍ଡା, କିନ୍ତୁ କୁହାଯାଇଛି ଯେ ଇଏ ହେଉଛି ଚିକିତ୍ସା ବିଜ୍ଞାନ ଇତିହାସରେ ପ୍ରଥମ ଘଟଣା। ଛୋଟିଆ ଟ୍ରାଏଲ୍ କରାଯାଇଛି, କ୍ଲିନିକାଲ ଟ୍ରାଏଲ୍। କାରଣ ଗୋଟିଏ ଔଷଧ ଆସିବା ପୂର୍ବରୁ ବଜାରକୁ ଆମେ ତାକୁ ହ୍ୟୁମାନ୍ ଟ୍ରାଏଲ୍ କଥା ଦେଖିଛୁ। ଆମେ କରୋନା ସମୟରେ ମଧ୍ୟ ଦେଖିଛୁ ଯେ ବିଭିନ୍ନ ଟୀକା କେମିତି ତିନିଟି ଚାରିଟି ପର୍ଯ୍ୟାୟରେ ପରୀକ୍ଷା ହେଲା ପରେ ଯାଇ ମଣିଷକୁ ଦିଆଯାଇଛି। ଏ ଯେଉଁ କ୍ଲିନିକାଲ ଟ୍ରାଏଲ୍ ସମୟରେ ଛୋଟ ଟ୍ରାଏଲ୍ କରାଯାଇଛି, ଗୋଟେ ଛୋଟ ଅଳ୍ପ କିଛି ଲୋକଙ୍କୁ ନିଆଯାଇଛି, 18ରୁ 18 ଭଲ ହେଇଯିବା। ତ ୟା ପରେ ଆଉ ଗୋଟିଏ ବଡ଼ ଟ୍ରାଏଲ୍ର ଅପେକ୍ଷା ରଖାଯାଉଛି କି 5000 10,000 ଲୋକଙ୍କୁ ନେଇ ଗୋଟେ ବଡ଼ ପରୀକ୍ଷା କରାଯିବ, ଆଉ ଯଦି ସମସ୍ତେ ଭଲ ହେଇଗଲେ ବା 99% 100% ଯଦି କ୍ଲିୟର ହେଇଯାଉଛି, ତାହେଲେ ୟାକୁ ଇଏ ଇତିହାସ ସୃଷ୍ଟି କରିବ ବୋଲି କୁହାଯିବ।
ଆରେ, 100 ଛାଡ଼ିକି 70% କ୍ୟୁର ହେଲେ ବି ବହୁତ ବେନିଫିଟ୍। କ୍ୟାନ୍ସର ରେକ୍ଟମରେ cure with drugs without going for any surgical, it is wonderful, ବହୁତ ଭଲ। ଯଦି ତାଙ୍କୁ ହିଁ ଫଲୋଅପ୍ ମିନିମମ୍ 5 ବର୍ଷ କରାଯାଉ, ତାପରେ ଯାଇ ଜଣାପଡ଼ିବ। ତାଙ୍କରି ଭିତରେ, ଆମରି ଭିତରୁ ସାଇଣ୍ଟିଷ୍ଟ ବି କମେଣ୍ଟ ଦେଇଛନ୍ତି, ଟାଇମ୍ସ ଅଫ୍ ଇଣ୍ଡିଆ ବି ଲେଖିଛି ଯେ ମାନେ କେତେ ଡିଗ୍ରୀରେ କେତେ ଦୂର ଏଇଟା କାମ କରୁଛି, only future we can confirm it. କାରଣ ଆଗରୁ ବି ବହୁତ ଔଷଧ ଏମିତି ବାହାରିଛି, କିନ୍ତୁ ତାପରେ ଦେଖିଲା ବେଳକୁ ମାନେ time will tell us what percentage are cured. ଯାଇ ହଉ, ଏବେ ଭଲ ରେଜଲ୍ଟ ବାହାରିଛି ଆଉ ବଡ଼ ଗ୍ଲାକ୍ସୋ ସ୍ମିଥ୍ କ୍ଲାଇନ୍ ତରଫରୁ ୱାର୍କଅପ୍ ହେଇଛି। We should expect good result.
ସାଧାରଣତଃ ଭାରତରେ ଔଷଧ କେବେ ସୁଦ୍ଧା ଉପଲବ୍ଧ ହେବ, ଆମେ କ'ଣ ଆଶା କରିପାରିବା ଯେ ଯେଉଁ କ୍ଲିନିକାଲ ଟ୍ରାଏଲ୍ ଯଦି ଭଲ ହେଲା ବା ସଫଳତା ମିଳିଲା, ଆପଣ ଯେଉଁ କଥା କହୁଛନ୍ତି 70% ଯଦି କ୍ଲିୟର ହେଉଛନ୍ତି, ତାହେଲେ ବହୁତ ବଡ଼ କଥା।
ସେଟା କୋଉ ରକମ କାମ କରୁଛି?
ଭାରତରେ ଏ ଔଷଧକୁ କେବେ ସୁଦ୍ଧା ଆମେ ଅପେକ୍ଷା କରିପାରିବା?
ଶୁଣନ୍ତୁ, ଏବେ ବି ବହୁତ ପ୍ରକାର ଔଷଧ ଅଛି। ଏତେ ଦାମିକା ଔଷଧ ଆମର ପେସେଣ୍ଟ ପ୍ରାୟ କିଣି ପାରୁନାହାନ୍ତି। କିମୋଥେରାପିରେ ତହୁଁ ବଳି ତହୁଁ ବଳି ଔଷଧ ବାହାରିଲାଣି lakhs. It is very difficult ମାନେ ଟୁ କମ୍। ଏପରିକି ଆମର ଯେଉଁ ସ୍କିମ୍ ଫିମ୍ରେ ତ ପ୍ରାୟ ବହୁତ କଥା ଏଗୁଡ଼ା ସବୁ, ଏଗୁଡ଼ା ଏ ରେଜଲ୍ଟ ବାହାରିକିରି ତା ଦାମ ବହୁତ ଦାମ। ଏବେ ଗୋଟେ ଗୋଟେ କୋର୍ସ 2 ଲକ୍ଷ, 3 ଲକ୍ଷ ଏପରିକି ମାସକୁ ପଡ଼ୁଛି। ତେଣୁକରି ତାକୁ କେତେ ଦୂର କରିହେବ, ସେଗୁଡ଼ା ଫ୍ୟୁଚର will tail. ଏବେଠୁ କହିବା ଭାରି କଷ୍ଟ।
ଓକେ, କିନ୍ତୁ
ସେ ଆସ୍ପେକ୍ଟ ମୋଟେ ଡିସ୍କସନ୍ ହେଇନି।
ଆଚ୍ଛା, ତ ଏ ଔଷଧକୁ ନେଇ ସାଧାରଣ ବର୍ଗ ବା ସାଧାରଣ ଲୋକଟିଏ ଅଧିକ ଖୁସି ହେବାର କିଛି ଆବଶ୍ୟକତା ନାହିଁ ବୋଲି ଆପଣ ବିବେଚନା କରିବେ, ଯଦି ତାର ପ୍ରାଇସ୍ ଏତେ ଅଧିକ ରହିବ, ମାସକୁ 2 ଲକ୍ଷ 3 ଲକ୍ଷ ଦେଇ ଲୋକ ଚିକିତ୍ସା କରିପାରିବେ?
ନା। ନା, ଆରେ ଯେକୌଣସି ଔଷଧ ବାହାରିଲେ ଖୁସି ହେବା କଥା, କିନ୍ତୁ କେତେ ଦୂର ଏଇଟା ମେଣ୍ଟେନ୍ ହବ, କେତେ ଦୂର ହବ, ମୁଁ ପା କହିଲି ପ୍ରାୟ 20 ବର୍ଷ ତଳେ ଯେତେବେଳେ ମନୋକ୍ଲୋନାଲ ବଡି ବାହାରିଲା, ମ୍ୟାଜିକ୍ ବୁଲେଟ୍ ବୋଲି ଡିକ୍ଲେୟାର, କିନ୍ତୁ ତାପରେ ଆସ୍ତେ ଆସ୍ତେ ତାର ଏଫେକ୍ଟ ଆଉ ୟୁଜ୍ ହେଲାନି। ସେମିତି you don't know what will happen.
Okay, କିନ୍ତୁ ଏଇ ଯୋଉ ଡୋଷ୍ଟାରଲିମ୍ୟାବ
Yes, immediately one drug has got benefit.
ଡାକ୍ତର ପଣ୍ଡା, ଯେଉଁ ଔଷଧଟି ଡୋଷ୍ଟାରଲିମ୍ୟାବ, ଇଏ ଶରୀରରେ ଅଧିକ ଆଣ୍ଟିବଡି ତିଆରି କରୁଛି ବୋଲି କୁହାଯାଉଛି ବା ରୋଗ ପ୍ରତିରୋଧକ ଶକ୍ତିକୁ ଖୁବ୍ ବଢ଼ାଇ ଦେଉଛି। ଆଉ ଏଇ ରୋଗ ପ୍ରତିରୋଧକ ଶକ୍ତି ଏ ନିର୍ଦ୍ଦିଷ୍ଟ କ୍ୟାନ୍ସର ସହିତ ଲଢ଼େଇ କରି ଶରୀରରେ ମୂଳପୋଛ ହେଇଯାଉଛି ଏ ରୋଗଟି ବୋଲି କୁହାଯାଉଛି।
ତ ଆମେ କରୋନା ସମୟରେ ଦେଖିଛୁ ଯେ ଟୀକା ନେଲା ପରେ ଶରୀରରେ କେମିତି ଆଣ୍ଟିବଡି ତିଆରି ହେବା କଥା କୁହାଯାଉଛି ଏବଂ ଏଇ ଔଷଧଟି ଶରୀରରେ ଏତେ ପରିମାଣର ଆଣ୍ଟିବଡି ତିଆରି କରୁଛି ଯେ କ୍ୟାନ୍ସର ବିରୋଧୀ ଲଢ଼େଇରେ ଶରୀର ସଫଳ ହୋଇଯାଉଛି।
ନା, ଏମିତି ତ ବିଭିନ୍ନ ବେମାରୀରେ ବହୁତ ଔଷଧ ବାହାରିଛି। Only the future will tell how far it is used and how far we can use it. The cost factor will come for the general public because these are the newer drugs are very costly.
Okay, ଡାକ୍ତର ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଡାକ୍ତର କୃପାସିନ୍ଧୁ ପଣ୍ଡା, ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ସେ କହୁଛନ୍ତି ଯେ 5 ବର୍ଷ ପର୍ଯ୍ୟନ୍ତ ଯଦି ନିରୋଗ ରହୁଛନ୍ତି ବା ଏ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତିଲାଭ କରିଛନ୍ତି, ତାହେଲେ କୁହାଯାଇପାରିବ ସେମାନେ ଭଲ ହେଲେ। କିନ୍ତୁ କ୍ଲିନିକାଲ ଟ୍ରାଏଲ୍ ଯାହା କରାଯାଇଛି, 18ରୁ 18 ରୋଗୀ ଭଲ ହେଇଛନ୍ତି। ତେଣୁ ଗୋଟିଏ କଥା ଆଶା କରାଯାଇପାରେ ଯେ ଏକ ଯୁଗାନ୍ତକାରୀ ଆଉ ଐତିହାସିକ ସଫଳତା ନିଶ୍ଚିତ ଭାବରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବିବେଚନା କରାଯାଉଛି। ଆଉ ଏକ ବଡ଼ ଟ୍ରାଏଲ୍ ପରେ ଯେତେବେଳେ ବଜାରକୁ ଆସିବ, ତାର ରେଟ୍କୁ ନେଇ, ପ୍ରାଇସ୍କୁ ନେଇ ତାପରେ ଚିନ୍ତା କରାଯିବ। କିନ୍ତୁ କର୍କଟ ରୋଗ ଭଲ ହେଇଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ରେକ୍ଟାଲ କ୍ୟାନ୍ସର ବା ମଳଦ୍ୱାର କ୍ୟାନ୍ସର 6 ମାସ ଭିତରେ ଔଷଧ ଖାଇବା ଦ୍ୱାରା ଭଲ ହେଇଯାଉଛି, ଇଏ ଏକ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବଡ଼ ଉପଲବ୍ଧି।